ତ ମୁଁ ଆସିଗଲିଣି ମନ୍ଦିର। ମନ୍ଦିର ଭିତରକୁ ଏବେ ଯିବା, ପୂଜା ସାରିବା। Thank you. ବାହାଘର ଅଛି, ଦିଦିର ବାହାଘର। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Mohini Life Capture. ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଆଜି ହେଉଛି କ'ଣ। ଆଜି ହେଉଛି ମୋର ବର୍ଥଡେ। ତ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗରୁ ଆଗେ ଫାଷ୍ଟ ମୋତେ ୱିଶ୍ କରନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଫାଷ୍ଟ ଅଫ୍ ଅଲ୍, ଆଜି ହେଉଛି ମୋର ଏକ୍ଜାମ୍, ତ ସେଥିପାଇଁ ମୁଁ ଆଜି କିଛି ଏତେ ପ୍ଲାନ୍ ନାହିଁ। ତ ଏବେ ଭାବିଲି କି ଆଜି ମନ୍ଦିର ଟିକେ ପଳେଇବି। ଏବେ ଯାଉଛି ମନ୍ଦିର। ଯଦି ପସିବୁଲ୍ ହେବ ତାହେଲେ ମୁଁ ଭିଡ଼ିଓ କରିବି, ନହେଲେ ଡାଇରେକ୍ଟ ଯାଇକି ଆମେ ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ମନ୍ଦିର ଭିତରକୁ ଏବେ ଯିବା, ପୂଜା ସାରିବା, ତାପରେ ଆମେ ଯିବା ଖାଇସାରିକି, ହଁ, ଖାଇସାରିକି କଲେଜ ଯିବା ଆଣ୍ଡ ତାପରେ ମାନେ ଆପଣମାନଙ୍କୁ ଦେଖୁଛି। ଆଣ୍ଡ ମନ୍ଦିର ଆଜି ମୁଁ ଖୋଲୁଛି ବୋଧେ, ଖୋଲା ହେଇନି ବୋଧେ। ହଁ, ଆଜି ଖୋଲା ହେଇଛି। ଆଜି କ'ଣ ହେଲା ନା, ନନା ମୋର ଟିକିଲି ବନେଇ ଦେଇଛନ୍ତି। ହଁ, ଆଜି କ'ଣ ହେଲା ନା, ମାନେ ମୁଁ ଯେତେ ଥର ଆଜି ମନ୍ଦିର ଯାଇଛି ଟିକେ ଲେଟ୍ରେ ଯାଏ, ତ ସେଇ ଯେଉଁ ଧୂପ ଯେଉଁଠି ଲଗା ହୁଏ ସେଇଟା ଫୁଲ୍ ଥାଏ। ତ ମୁଁ ଯେତେବେଳେ ସେଠି ଧୂପ ଲଗାଏ ସେଇଟା ମୋ ହାତରେ ଲାଗିଯାଏ। ବଟ୍ ଆଜି ଯେହେତୁ ସକାଳୁ ସକାଳୁ ମନ୍ଦିର ବୋଧେ କେହି ଲୋକ ଯାଇନଥିଲେ, ମୁଁ ଆଜି ଫାଷ୍ଟ ଧୂପ ସବୁ ଲଗେଇଲି, ହାତରେ ଟୋଟାଲି ବି ଲାଗିଲାନି। ମୋତେ ଏଇଟା ବଢ଼ିଆ ଲାଗିଲା। ଆଣ୍ଡ ସକାଳୁ ଯେହେତୁ ମନ୍ଦିର ଯାଇକି ଆସିଲି, ବଢ଼ିଆ ଦିନମାନ ଆଶା କରୁଛି ବହୁତ ଭଲରେ ଯିବ। ତ ଚାଲନ୍ତୁ ଆମେ କଲେଜ ଯିବା ଏବେ ଖାଇ ସାଇକି। ଏଠି ଲୋକ ଅନଉଛନ୍ତି, ମୋତେ ଲାଜ ଲାଗୁଛି ଆଗେ। ତ ଆଜି, ହଁ, ଆଜି ମୋ ଲୁକ୍ଟା କେମିତି ଲାଗୁଛି ଆଣ୍ଡ ଡ୍ରେସ୍ଟା କେମିତି ଲାଗୁଛି ମୋତେ ଟିକେ କହିବେ ହେଲା। Thank you.
ମଜା ହବ।
ଏକ୍ଜାମଟା ଯଦି ନ ଆସିଲା କିଛି ଭାବିଲି।
ଭାଇ, ତ ସେମିତି କହନି।
ମୋତେ ଡର ଲାଗିଲାଣି ବେ। ଆବେ, ମୋତେ ଗୋଟେ କେମିତି କେମିତି ଲାଗୁଛି।
କେମିତି ଲାଗୁଛି?
ଦେଖିଲ କେମିତି ଲାଗୁଛି ଏଇଟା?
ହଁ, ଭଲ ଲାଗୁଛି।
ଆରେ ବାର୍ଥଡେ ନାହିଁ, ମାନେ ସେ କ'ଣ କହିଲୁ, ସିନ୍ଦୁରଟା ଯଦି ଭଲ ଜାଗାରେ ଲଗେଇଥାନ୍ତେ।
ତୁ ତାକୁ ଏଇଠି ଟିକେ ଛୋଟଟେ କରିକି କିଏ ଲଗେଇଦେଲା?
ଆରେ ସିଏ ଲଗେଇଥିଲା ଏଇଠି, ମୁଁ କହିବି ନନା। ନନା ଲଗେଇ ଦେଇଛି, ନହେଲେ ମୁଁ ଲଗେଇଥିଲେ ଭଲସେ ଲଗେଇଥାନ୍ତି। ସେ ସବୁବେଳେ ଏଇଠି ଲଗେଇଦେବେ ଟିକିଲି। ଆରେ
ନନାଙ୍କୁ କହିବା ତାର ଡୋଳା ଭିତରେ ଲଗେଇଦେବେ।
ଡୋଳା ଭିତରେ। ପ୍ରଭୁ, ଯେତିକି ପଢ଼ିଛି ମନେ ପଡ଼ିଯାବେ। ଆଉ ମୁଁ ବ୍ଲଗ୍ ବନେଇବିନି, ଆସିଲା ପରେ ଯାହା ହବ ହବ। କାହିଁକିନା ଏଇ ବ୍ଲଗ୍ ବନେଇ ଇଏରେ ମୁଁ
ଆସିଲା ପରେ ସରପ୍ରାଇଜ।
ମୁଁ ଯେଉଁ ଆନାଟମି ପଢ଼ିଛି ସବୁ ଭୁଲିଯିବି, ଯେତିକି ପଢ଼ିଛି, ଯେତିକି କ'ଣ ପଢ଼ିଛି। ବଟ୍ ସେ ମୁଁ ଖାଲି ଏଇ ଏଇ ଏଇ, ଦେଖୁନ କିରେ ମିରରରେ ଗାଡ଼ି ମୁଁ ଆଉଛି ବୋଲି।
ବ୍ୟାଗ୍ ଯେ ଆଜି ଚୋରି ଆଜି ମୋ ବ୍ୟାଗରେ କିଏ ପଇସା ପତ୍ର କି କିଛି ଜିନିଷ ଚୋରି କରି
ହଁ ବେ, ମୋ ବ୍ୟାଗ ଜାଣିଛୁ ନା କେତେ କ'ଣ ଅଛି? ଇୟରିଙ୍ଗସ୍ ଅଛି।
ବ୍ୟାଗରେ ତ ଛାଡ଼େ।
ଇୟରିଙ୍ଗସ୍ ଅଛି। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା କି ନା, ଆର ଅଛି ଗୋଟେ ବାହାଘର ଅଛି, ଦିଦିର ବାହାଘର, ଏଇ ଝିଅଟାର। ତ ଇଏ କହିଲା କି ଏଇ ଝିଅ ଆଉ ଏଇ ପୁଅଟାର ଅଛି ବାହାଘର ଅଛି।
ଝିଅଟା? ନା, ନା,
ୟାର ବାହାଘର ନାହିଁ, ୟା ଦିଦିର ବାହାଘର ଅଛି। ତ ଇଏ କହିଲା କି ମୁଁ ଜଲ୍ଦି ପଳେଇବି। ତ ୟା ଘର ଭରତପୁର ହେଲା, ଭରତପୁର। ଇଏ ଏଠୁ ଯାଇକି ଡ୍ରେସ୍ ଚେଞ୍ଜ କରିକି ପୁଣି ଆସିବା ପାଇଁ ଟାଇମ୍ ଦରକାର। ତ ଆମେ କହିଲୁ କି ନାଇଁ, ଆମେ କଲେଜରେ ଡ୍ରେସ୍ ଚେଞ୍ଜ କରିଦେଇକି ଡାଇରେକ୍ଟ ଆମେ ଆସିଯିବୁ କେଉଁଠିକି, ଯେଉଁଠି ଆମେ ଯେଉଁ ରେଷ୍ଟୁରାଣ୍ଟ ଯେଉଁ ଦେଖିଛୁ ସେଇଠିକି ଆସିଯିବୁ। ତ ସେଥିପାଇଁ ଆମେ ସବୁ ଡ୍ରେସ୍ ଫ୍ରେସ୍ ନେଇକି ଆସିଛୁ। ସେଇଆ ଭାବୁଛୁ କି ସେ ଏବେ ଆଡ଼ମିଟ୍ କାର୍ଡ଼ ଆଣିଛୁ? ଆଣିଛୁ ତ?
ତାକୁ ଲାମିନେସନ କରିକି ଏତେ ସୁନ୍ଦର କରିଛି।
ମୁଁ ଯାହା ହଉ ବାପାଙ୍କ ପଇସାରେ ଲାମିନେସନଟା କରିଦେଇଥିଲି। ନାଇଁ।
ଫୋନ ପେରେ ଲାମିନେସନ କରିଦେଇଛି।
ଇଏ ଆଣ୍ଟିଙ୍କ ଫୋନ୍ ପେରେ ସେ ଦେଖୁନୁ, ଦେଖ ଦେଖ, ଏତେ ଦୁଃଖ, ଏତେ ଦୁଃଖ କଣ ପାଇଁ?
କାହିଁକିନା ଆଜି ଏକ୍ଜାମ ଅଛି। ଭାଇ, ମତେ ବହୁତ ଟେନସନ ଲାଗିଲାଣି ଏକ୍ଜାମରେ କିଏ ଗୋଟେ
ହାପି ବର୍ଥଡେ କହୁନୁ, ହାପି ବର୍ଥଡେ କହ।
Happy boom boom day.
ମାନେ ହାପି ବର୍ଥଡେ କଣ, happy boom Doom boom boom day. ଏଇ, ତୁ ମତେ ୱିଶ୍ କରୁନୁ ବେ, ଏଇଟା ନନସେନ୍ସଟା ତୁ ତତେ।
ସାଇ ଏକୁଟିଆ ହେଇଯାଇଛି ବୋଲି କାନ୍ଦୁଛି।
ଜଗୁଆଳ ଭଳିଆ ଛିଡ଼ା ହେଇଛି। ୱିଶ୍ କର ମତେ, ୱିଶ୍ କର। ଏଇଠି ଦେଖନ୍ତୁ, ମୋ ଡ୍ରେସ୍ ସକାଳେ ଦେଖିଥିଲେ, ଏବେ ଦେଖନ୍ତୁ। ମୁଁ ପୁରା ଦେଖେଇବି ଆପଣଙ୍କୁ ଯାଏ। ଆଚ୍ଛା, ଏଇଠି ଅର୍ପିତା ହେରିକା ବି କରିଥିଲେ, ମୋର ଗୋଟେ ସାଙ୍ଗ ହେରିକା ଏଇଠି ଫଟୋ।
ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ଏକ୍ଜାମ୍ ପାଇଁ ମୋର ସବୁ ବାର୍ଥଡେ ପୁରା ଡେଟା ପୁରା ବେକାର ହିଁ ଗଲା। କହିବିନି ବେକାର ତ, ବଟ୍ ନର୍ମାଲ୍ ହିଁ ଗଲା। ତାପରେ ଆମେ ଆସିଯାଇଥିଲୁ ରେଷ୍ଟୁରାଣ୍ଟ, କାହିଁକିନା ପୁରା ଡେଟାକୁ କାହିଁ ଖରାପ କରିବି, ଭାବିଲି କି ଯେତିକି ମୋମେଣ୍ଟ ଅଛି ଆମେ ସେଲିବ୍ରେଟ୍ କରିବୁ। ତାପରେ ସାଇ ସନ୍ଧ୍ୟା ଆଣିଥିଲେ ମୋ ପାଇଁ କେକ୍ ଆଣିଥିଲେ ଆଣ୍ଡ ଏଇଠି ମୋର ସାଙ୍ଗ ରିତେଶ। ତ ତାପରେ ଆମେ କେକ୍ କଟିଂ କଲୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି କି ସାଇ ସନ୍ଧ୍ୟା ମୋ ପାଇଁ ଗୋଟେ ଆଣିଥିଲେ କ୍ୟାପ୍, ଯେଉଁଟା ଆପଣମାନେ ଭିଡ଼ିଓ ଦେଖିପାରୁଛନ୍ତି, ଯେଉଁ ବାର୍ଥଡେ କ୍ୟାପ୍ଟା, ଯାହାର ଇଲାଷ୍ଟିକ୍ଟା ବହୁତ ହି ଛୋଟ। ସେଇଟା ବଡ଼ ପିଲାଙ୍କ ପାଇଁ ଟୋଟାଲ୍ ବି ନୁହେଁ, ଛୋଟ ପିଲା ଲଗେଇଲେ ଠିକ୍ ଅଛି, ଚଳିବ। ବଟ୍ ରିତେଶ କହୁଥିଲା କି ନାଇଁ, ତୁ ସେଇଟା ଲଗେଇବୁ ଲଗେଇବୁ, ମୋ ସାଙ୍ଗେ ଝଗଡ଼ା କରୁଥିଲା। ଫାଇନାଲି ସେଇଟା ମୁଁ ମୁଣ୍ଡ ଉପରେ ଖାଲି ଥୋଇଲି, ବଟ୍ ଇଲାଷ୍ଟିକ୍ ଲଗେଇଲିନି। ତ ସେଥିପାଇଁ ସେ ବାରମ୍ବାର ଖସି ଯାଉଥିଲା।
ହେଲା, ଆଉ ସାଇ ଯିବ ତା ଘରକୁ, ସନ୍ଧ୍ୟା ଯିବ ତା ଘରକୁ, ଆଉ ରିତୁଷକୁ ଏଠି ଫୋପାଡ଼ି ଦେଇକି ଆମେ ଯିବୁ। ତ ଆଉ କ'ଣ, ତ ସରିଲା ବୁଲାବୁଲି। ଦେଖିବା ରାତିରେ କ'ଣ ପ୍ଲାନିଂ ଅଛି।
ମୁଁ ଏମିତି ଧରିବେ ମାଛ ଟାଙ୍ଗି ହେଲା ଭଳିଆ।
ହଁ, ରାତିରେ କ'ଣ ପ୍ଲାନିଂ ଅଛି ଦେଖିବା। ଯଦି ଆଜି ତ ଏକ୍ଜାମ୍ ପାଇଁ ଏତେ କିଛି ଭଲ ଗଲାନି, ତଥାପି ଚଳିବ, ଠିକ୍ ଅଛି।
ଭଲ ଗଲାନି?
ନାଇଁ, ମାନେ ଏକ୍ଜାମ୍ ପାଇଁ ଏମିତି ତମେ ଯଦି ବୁଲି ଯାଇଥାନ୍ତି କୁଆଡ଼େ, ବାହାରୁ ଟିକେ ଯାଇଥାନ୍ତେ।
ଖାଲି ବୁଲିଲେନି।
ଏଠି କ'ଣ ଘରେ ଯେମିତି ଓଭରବ୍ରିଜ୍। ଆଚ୍ଛା, ତୁ କ'ଣ ପାଇଁ ଆଜି ସାଙ୍ଗଟା ରଖିଛୁ, ଚୁନି ଗୋଟେଇବୁ? ଚାଲ ବେ, ଉଠେଇଲା ବେଳେ ତ ଉଠେଇଲାନି ତ, କିଏ ସାଙ୍ଗଟା ହେଇଛୁ କେଜାଣି। ହେଲା ତ ଟାଟା। ତମେ ଏଠି ବସ୍ରେ ପଳେଇବ?
ନା, ମଟର।
ଅଟୋ, ଅଟୋ ଲୋକ। Tata, bye bye, take care. ପାଠ ପଢ଼ିଦିଅ। 29 ନମ୍ବର ବସ୍ ଆସିଲା। ଚାଲ।
ଆଜି ମୋ ବାହାଘର।
ଆଚ୍ଛା, ତ ବାହାଘର ଯିବୁ, ମତଲବ ତା ବାହାଘର ବୋଧେ ଅଛି।